ଫାଇନାଲରେ ଚମକିଲେ ବୈଭବ। 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ପ୍ରଥମରୁ ଭାରତର ଦମଦାର ପ୍ରଦର୍ଶନ। ଓପନିଂ ପାରି ଖେଳି ଧୁଆନ୍ଦାର ଶତକ ହାସଲ କଲେ ବୈଭବ ସୂର୍ଯ୍ୟବଂଶୀ। 8 ଛକା 8 ଚୌକା ସହ ଶତକ ହାସଲ। ମହାନଦୀ ପ୍ରସଙ୍ଗରେ ବିଜେଡି ଅଭିଯୋଗର କଡ଼ା ଜବାବ ରଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ମହାନଦୀ କଫିନର ଶେଷ କଣ୍ଟା ବାଡ଼େଇ ସାରିଛି ବିଜେଡି। 24 ବର୍ଷରେ କ'ଣ କରିଛନ୍ତି, ଜାରି କରନ୍ତୁ ଶ୍ୱେତପତ୍ର। ସରକାର ଦ୍ୱନ୍ଦ୍ୱରେ ଥିବା କହିଥିଲା ବିଜେଡି। ପୁଣି ରାଜ୍ୟର ବିଭିନ୍ନ କୋର୍ଟରୁ ଆସିଲା ବୋମା ଧମକ। ଇମେଲରେ ଉଡ଼ାଇ ଦେବାକୁ ଧମକ ପରେ ସଜାଗ ପ୍ରଶାସନ। ଭୁବନେଶ୍ୱର, କଟକ, ଯାଜପୁର, ପୁରୀ ଓ ଫୁଲବାଣୀ ସମେତ ବିଭିନ୍ନ କୋର୍ଟ ପରିସର ଖାଲି କରି ତଦନ୍ତ ଜୋରଦାର। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ସହ ବୋମା ନିଷ୍କ୍ରିୟକାରୀ ଦଳର ତନାଘନା। ସମ୍ବଲପୁର କୋର୍ଟରେ ବଢ଼ିଲା ସୁରକ୍ଷା। ଆଉ ସହରରେ ରହିବନି ଘର ଭଡ଼ା ଟେନସନ୍। ଭଡ଼ାରେ ସରକାରୀ ଘର ଯୋଗାଇ ଦେବେ ରାଜ୍ୟ ସରକାର। ସହରୀ ଗରିବଙ୍କୁ ମିଳିବ ସୁବିଧା। ସରକାରଙ୍କ ଅଧୀନସ୍ଥ ଅବ୍ୟବହୃତ ଘରଗୁଡ଼ିକୁ ଭଡ଼ା ସୂତ୍ରରେ ଯୋଗାଇ ଦେବାକୁ ଯୋଜନା। ମଝି ସମୁଦ୍ରରୁ ଓଡ଼ିଆ ପୁଅ ଗାୟବ ହେବା ଘଟଣା। ନିଖୋଜ ମର୍ଚାଣ୍ଟ ନାଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ୟମ। ସିଙ୍ଗାପୁର ଓ ମରିସସ୍ ସରକାରଙ୍କୁ ଚିଠି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପୁଅକୁ ଖୋଜିବାକୁ ଅନୁରୋଧ କରିଥିଲେ ସାର୍ଥକଙ୍କ ମା। ଶିଶୁ ଯୌନ ନିର୍ଯାତନା ଉପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ ଭିଡିଓ ଉପରେ ରୋକ ଲଗାଇଲା ୟୁନିସେଫ୍। ଅପରାଧିକ ମାମଲା ଭାବେ ଦଣ୍ଡବିଧାନ କରିବାକୁ ପରାମର୍ଶ। ଏଆଇ ଦ୍ୱାରା ଶିଶୁ ନିର୍ଯାତନାର ଭିଡିଓ ପ୍ରସ୍ତୁତି ବଢ଼ୁଥିବାରୁ ଚିନ୍ତା ପ୍ରକଟ। ପରୀକ୍ଷା ପେ ଚର୍ଚ୍ଚା। ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଟିପ୍ସ। ଟାଇମ୍ ମ୍ୟାନେଜମେଣ୍ଟ ସହ ନିଜ ଶୈଳୀରେ ପାଠପଢ଼, ଉତ୍ତମ ଅଭ୍ୟାସ ରଖ। ନିଦ ଓ ଯୋଗ ଉପରେ ଗୁରୁତ୍ୱାରୋପ। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ମୋଦିଙ୍କ ପରାମର୍ଶ। ନିଜ ରୁଚିକୁ ଭଲ ପାଅ, ସେହି ଅନୁସାରେ କାମ କର। ପୁଅ ଝିଅଙ୍କ ସଫଳତା ପିତାମାତାଙ୍କ ପାଇଁ ଶ୍ରେଷ୍ଠ ସମ୍ମାନ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ, ପରୀକ୍ଷା ପେ ଚର୍ଚ୍ଚା ଛାତ୍ରଛାତ୍ରୀଙ୍କ ପାଇଁ ସର୍ବଶ୍ରେଷ୍ଠ ମାର୍ଗଦର୍ଶକ। ଭୟ ଦୂର କରି ଆତ୍ମବିଶ୍ୱାସ ବଢ଼ାଉଛି ପରୀକ୍ଷା ପେ ଚର୍ଚ୍ଚା। ଆଗାମୀ ପରୀକ୍ଷା ପାଇଁ ଏକ୍ଜାମ୍ ୱାରିୟର୍ସକୁ ଶୁଭେଚ୍ଛା ଜଣାଇଲେ ଧର୍ମେନ୍ଦ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।